ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସିଟି ଏକ୍ଜାମ୍ ଯେଉଁମାନେ ପ୍ରିପେୟାର କରୁଛନ୍ତି, ଏଇ ବର୍ଷ ଯେଉଁମାନେ ସିଟି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସିର ଖବର। ସେମାନଙ୍କ ପାଇଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହୋଇଯାଇଛି, କେବେ ସେମାନଙ୍କ ଏକ୍ଜାମ୍ ହେବ ଆଉ କେଉଁ କେଉଁ ଟାଇମ୍ରେ ସେମାନଙ୍କର ଏକ୍ଜାମ୍ ହେବ। ତ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସେଇ ସବୁ ଜାଣିପାରିବେ। ତ ଦେଖନ୍ତୁ, ଏ ହେଉଛି ଆପଣମାନଙ୍କର ନୋଟିସ୍, ଯାହାକି from the Assistant Director TE and SCERT Odisha Bhubaneswar to the General Manager। ତ ଦେଖନ୍ତୁ, ଆପଣମାନଙ୍କର ଏଇଠାରେ ମେନସନ୍ କରାଯାଇଛି, subject: publication of advertisement slots time for admission into DElEd course 2024-26 in the SAMS portal। ତ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ଯାହାକି ଏକ୍ଜାମିନେସନ୍ ଡେଟ୍ ଦିଆଯାଇଛି 12/9/2026। ଦେଖନ୍ତୁ, ଏଇଟାରେ ଗୋଟେ ମିଷ୍ଟେକ୍ ହୋଇଯାଇଛି, ମାନେ 2026 ଦିଆଯାଇଛି, ଏଇଟା 2024 ହେବା କଥା। ତ ସେଇଟା ଗୋଟେ ମାନେ ଛୋଟିଆ ମିଷ୍ଟେକ୍ ରହିଯାଇଛି। ମାନେ ଆପଣଙ୍କର ଏକ୍ଜାମ୍ଟି ଷ୍ଟାର୍ଟ ହେବ କେତେରୁ? ମାନେ 12ରୁ ଷ୍ଟାର୍ଟ ହେବ, ଠିକ୍ ଅଛି? 12ରୁ ଷ୍ଟାର୍ଟ ହେବ, 12 ତାରିଖ ବା ଆପଣଙ୍କର ଯାହାକି ସେପ୍ଟେମ୍ବର 12ରୁ ଷ୍ଟାର୍ଟ ହେବ 15 ତାରିଖ ପର୍ଯ୍ୟନ୍ତ। ସେପ୍ଟେମ୍ବର 12ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ସ୍ଲଟ୍ ଟାଇମ୍ ଯାହାକି ସ୍ଲଟ୍ ୱାନ୍ରେ ଆପଣମାନଙ୍କର ଦେଖନ୍ତୁ, ଯାହାକି 9 AM two ଆପଣଙ୍କର 10:30 AM। ସକାଳୁ ଆପଣଙ୍କର 9, ମାନେ 9ଟାରୁ ଆପଣଙ୍କର 10:30 ଯାଏ ଏକ୍ଜାମ୍ ହେବ। ତାପରେ ସ୍ଲଟ୍ ଟୁରେ ଆପଣମାନଙ୍କର ଦେଖନ୍ତୁ 12:15 noon to 1:45 PM, ଠିକ୍ ଅଛି? ତାପରେ ଦେଖନ୍ତୁ, ସ୍ଲଟ୍ ଥ୍ରୀରେ ଯାହାକି 3:45 PM to 5:15 PM। ମାନେ ଏହିପରି ଭାବରେ ଆପଣମାନଙ୍କର 12 ବା 12 ସେପ୍ଟେମ୍ବରରୁ ଆପଣଙ୍କର 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଏକ୍ଜାମ୍ ହେବାକୁ ଯାଉଛି। ତ ଯଦି ଆପଣମାନେ ସିଟି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ଦେଖନ୍ତୁ, ଆପଣମାନଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। କାହିଁକିନା ଦେଖନ୍ତୁ, ଯଦି ଆପଣମାନେ ସିଟି, ଯାହାକି ଆପଣଙ୍କର 2 ବର୍ଷର ଗୋଟେ କୋର୍ସ, ଆପଣମାନେ ଯଦି ସିଟି ଏକ୍ଜାମ୍ ଏଇଥର ସିଟି ଏକ୍ଜାମ୍ ଯଦି ଆପଣମାନେ କ୍ୱାଲିଫାଏ କରିବେ, ସିଟି ଏକ୍ଜାମ୍ 2 ବର୍ଷ ଯାଏ ପଢ଼ିବେ, ତାପରେ ଆପଣମାନଙ୍କର ଆଗକୁ ବହୁତ ଗୁଡ଼ାଏ ପୋଷ୍ଟ ମଧ୍ୟ ଆସିବ। ସିଟି ଏକ୍ଜାମ୍ ମାନେ କ୍ଲିୟର କଲା ପରେ ହିଁ ଆପଣମାନେ ଯାଇ ପ୍ରାଇମେରୀ ଲେଭେଲରେ ଗୋଟେ ଟିଚର୍ ହୋଇପାରିବେ। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ, କିପରି ସିଟି ଏକ୍ଜାମ୍ରେ ଆପଣମାନେ କ୍ୱାଲିଫାଏ କରିବେ, ସିଟି ଏକ୍ଜାମ୍ ପାଇଁ କିପରି ଆପଣମାନେ ପଢ଼ିବେ, ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଆଶା କରିଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।